ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଜାଣିଛନ୍ତି, ଗ୍ରୋସରୀ ଦୋକାନରେ ଯେଉଁ ଗୋଲମରିଚ ବିକ୍ରି ହେଉଛି, ସେହି ଗଛ ଆମେ ଆମ ନିଜ ବାଡ଼ିରେ ଲଗାଇ ଗୋଲମରିଚ ଫଳାଇ ପାରିବା। ତ ଦେଖନ୍ତୁ, ଆମେ ଏଇ ଗଛ ଆମ ବାଡ଼ିରେ ପୋତିଥିଲୁ, ଏବେ ସେ ଗଛରେ ଗୋଲମରିଚ ଫଳିବା ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆମେ ଏଇ ଗୋଲମରିଚ ଗଛ ଲଗାଇଥିଲୁ, କିଛି ଦିନ ତଳେ ଲଗାଇଥିଲୁ। ତ ଦେଖନ୍ତୁ, କେତେ ସାରା ଗୋଲମରିଚ ଫଳିଛି। କିଛି ଦିନ ପରେ ଏହି ଗୋଲମରିଚ ଲାଲ ପଡ଼ିଯିବ। ଲାଲ ପଡ଼ିକି ଅଳ୍ପ ଅଳ୍ପ କଳାଳିଆ ଯେମିତି ପଡ଼ିଯିବ, ତାକୁ ଆମେ ତୋଳିକି ଶୁଖେଇଦେବା। ଶୁଖେଇ ଦେଲା ପରେ ଆମର ଗୋଲମରିଚ ପ୍ରସ୍ତୁତ ହେଇଯିବ। ଆପଣ ଜାଣିଛନ୍ତି, ଗୋଲମରିଚ ବଜାରରେ ଦାମ ଟିକେ ଅଧିକ ଥାଏ। ତ ସେଥିପାଇଁ ଆପଣମାନେ ଏମିତି ନିଜ ବାଡ଼ିରେ ଗୋଲମରିଚ ଲଗାନ୍ତୁ, ଫ୍ରେଶ୍ ଗୋଲମରିଚ ପାଆନ୍ତୁ, ବିନା ଖର୍ଚ୍ଚରେ ମିଳିବ ଆପଣଙ୍କର ବାଡ଼ି ଗୋଲମରିଚ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ।